ଅଶୋକ ଭାଇ ମାନେ ବହୁତ କ୍ଲୋଜ୍ ଆମର ଥିଲା। ମାନେ ସେ ଲ ଆଣ୍ଡ ଅର୍ଡ଼ର ଡ୍ୟୁଟିରେ ସବୁବେଳେ ଆଗରେ ରହୁଥିଲା, ଦୌଡ଼ି ଦୌଡ଼ି ଫଟୋ ଉଠାଉଥିଲା। ଯେତେବେଳେ ମବ୍ ଇଟା ପକାନ୍ତି, ସିଏ ବି ବହୁତ ଇଟା ଖାଇଛନ୍ତି, ଇଞ୍ଜୁର୍ଡ଼ ହେଇଛନ୍ତି। ଆମ ପାଖକୁ ଦୌଡ଼ିକି ଆସନ୍ତି ଏବଂ ସାଙ୍ଗ ହେଇକି ସେଠି ଡ୍ୟୁଟି କରୁଥିଲୁ। ଆଉ ଆମକୁ ବହୁତ ଇନଫର୍ମେସନ୍ ବି ଦେଉଥିଲା ଯେ ଏଠି ଏଇଆ କରୁଛନ୍ତି, ସେୟା କରୁଛନ୍ତି, ଏବଂ ବହୁତ କ୍ଲୋଜ୍ ଥିଲା ସେ ଆମ ସାଙ୍ଗରେ। ସେ ଆମ ସାଙ୍ଗରେ ଗୋଟେ ସାମ୍ବାଦିକ ହିସାବରେ ନଥିଲା, ଆମ ଭାଇ ହିସାବରେ ଥିଲା। ସେ ବହୁତ ଦିନର, ବହୁତ ପୁରୁଣା ସେ, ତେଣୁ ସବୁବେଳେ ଆମ ପାଖାପାଖି ଥିଲା ଏବଂ ଏତେ ଭଲ ଲୋକଟେ ଥିଲା ଯେ ମାନେ କହିବା କଥା ନାହିଁ। ଝଗଡ଼ା ହୁଏ ତାଙ୍କର ଆମର ରାସ୍ତା ଉପରେ, ପାଟିତୁଣ୍ଡ ହଉ, ତାପରେ ଫେର ସେଇ ଭାଇର ସମ୍ପର୍କ, ଯେଉଁ ଭାଇଚାରା ସମ୍ପର୍କ, ଏତେ ଭଲ ହୃଦୟର ପିଲା ସେ। ତାର ଆଜି ଏ ଅବସ୍ଥା ଦେଖିକି ସହି ହେଉନି। ମାନେ କେହି ଭାବିନଥିଲେ ଯେ ଏଭଳିଆ ଗୋଟେ ସିଚୁଏସନ୍ ହେବ। ତାର ୟଙ୍ଗ ଥିଲା, ଏନର୍ଜେଟିକ୍ ଥିଲା ସେ ଟାଇମ୍ରେ। ଏଇ ଟାଇମ୍ରେ ତାର ଏମିତି ଦୁନିଆରୁ ଚାଲିଯିବାଟା ସହଜରେ ତାକୁ ଆକ୍ସେପ୍ଟ କରିହେଉନି ଏବଂ ବହୁତ କଷ୍ଟ ଲାଗୁଛି। ସେ କଷ୍ଟକୁ ମାନେ କହିହେବ ନାହିଁ। ଭଗବାନ କରନ୍ତୁ ତାକୁ ତାର ଆତ୍ମାର ସଦ୍ଗତି ହେଉ। ତାଙ୍କ ଛୁଆ ପିଲାମାନଙ୍କୁ ଜଗନ୍ନାଥଙ୍କ ପାଖରେ ଆଜି ଭଳିଆ ଦିନରେ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଛୁଆ ପିଲା ବହୁତ ଖୁସିରେ ବହୁତ ଭଲରେ ରୁହନ୍ତୁ ଏବଂ ଏସବୁ ସହିବା ପାଇଁ ତାଙ୍କୁ ସାହସ ଦିଅନ୍ତୁ।